ପୁଣି ଥରେ ପାକିସ୍ତାନ ଖେଳାଳିଙ୍କୁ ଲାଗିଲା ବଡ଼ ଝଟକା। ଶେଷରେ ଭାରତ ଆଗରେ ଆଣ୍ଠୁ ମାଡ଼ି ନେହୁରା ହେଲା ପାକିସ୍ତାନ କ୍ରିକେଟ ଟିମ୍। ଏବେ ପାକିସ୍ତାନ ଦଳକୁ ଡରେଇ ଡରେଇ ମାରୁଛି ଭାରତୀୟ କ୍ରିକେଟ ଦଳ। ହଁ ଦର୍ଶକ ବନ୍ଧୁ, ଭାରତ ପାଇଁ ଚିନ୍ତାରେ ପାକିସ୍ତାନ। ଶେଷରେ ପାକିସ୍ତାନକୁ ଭାରତ ସାମ୍ନାରେ ଆଣ୍ଠେଇବା ପରିସ୍ଥିତି ଆସିଗଲା। ପାକିସ୍ତାନର ସବୁ ରାସ୍ତା ବନ୍ଦ କରିଦେଲା ଟିମ ଇଣ୍ଡିଆ ଆଉ ପାକିସ୍ତାନକୁ ବାଧ୍ୟ କରିଦେଲା ମୁଣ୍ଡ ନୁଆଁଇବା ପାଇଁ। ତେବେ ଦର୍ଶକ ବନ୍ଧୁ, ଭାରତ ଆଗରେ ଆଣ୍ଠେଇ ହାତ ଯୋଡୁଛି ପାକିସ୍ତାନ। ଆମ ଦେଶକୁ ଆସ, ନହେଲେ ଆମେ ଭିକାରୀ ହୋଇଯିବୁ। ହେଲେ ବିଲକୁଲ ବି ଯିବ ନାହିଁ ଭାରତୀୟ କ୍ରିକେଟ ଦଳ। ସମ୍ଭାବନା ଭିତରେ ପାକିସ୍ତାନ ଗତି କରୁଛି। ଅହରହ ଭୟରେ ଖାଲି ଥରୁଛି ପାକିସ୍ତାନ। ଭାରତ ମନା କରିଦେଲେ ପରିସ୍ଥିତି କ'ଣ ହେବ ବୋଲି ଭାବୁଛି। ଯଦି ସତରେ ଭାରତ ମନା କରିଦିଏ, ତାହେଲେ ପାକିସ୍ତାନ କରିଥିବା ଆୟୋଜନର ଅବସ୍ଥା କ'ଣ ହେବ ବୋଲି ଭାବି କୋକୁଆ ଭୟରେ ଏବେ ପାକିସ୍ତାନ ଦଳ, ଯାହାକୁ ନେଇ ଏବେ ଭାରତ ଆଗରେ ଆଣ୍ଠେଇବା ପରିସ୍ଥିତିରେ ଗତି କରୁଛି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନରେ ହେବାକୁ ଯାଉଛି 2025ର ଚାମ୍ପିୟନ ଟ୍ରଫି, ଯାହା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛି ପାକିସ୍ତାନ କ୍ରିକେଟ ବୋର୍ଡ। ଚାମ୍ପିୟନ ଟ୍ରଫିକୁ ନିଜ ଦେଶରେ କରିବା ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛି ପାକିସ୍ତାନ। ହେଲେ ଭାରତୀୟ ଦଳ ନ ଯିବା ନେଇ ଆଶଙ୍କାରେ କାନ୍ଦୁଣୁ ମାନ୍ଦୁଣୁ ହେଲାଣି ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡ ପୁଣି ଥରେ ଭାରତୀୟ କ୍ରିକେଟ ବୋର୍ଡ ଆଗରେ ଆଣ୍ଠେଇବା ପରିସ୍ଥିତିରେ ରହିଛି। ଏବେଠୁ କାନ୍ଦିବାକୁ ଲାଗିଲାଣି ପାକିସ୍ତାନ କ୍ରିକେଟ ବୋର୍ଡ। ସୂଚନା ମୁତାବକ, ଆଇସିସି ଏବଂ ପିସିବି ମଧ୍ୟରେ ଦୁବାଇରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଚାମ୍ପିୟନ ଟ୍ରଫି ପାକିସ୍ତାନରେ ହେବ ବୋଲି ଲାଗି ରହିଛି ମୋହର। କିନ୍ତୁ ଏହାରି ଭିତରେ ପୁଣି ଥରେ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇକୁ ଡରିବାକୁ ଲାଗିଲାଣି। 2023 ଏସିଆ କପ୍ ବି ପାକିସ୍ତାନରେ ହୋଇଥାନ୍ତା। ସେତେବେଳେ ବି ଭାରତୀୟ କ୍ରିକେଟ ବୋର୍ଡ ପାକିସ୍ତାନକୁ ଖେଳାଳିମାନଙ୍କୁ ପଠାଇବା ପାଇଁ ମନା କରିଦେଇଥିଲା, ଯାହାପରେ ପାକିସ୍ତାନକୁ ହାଇବ୍ରିଡ୍ ମଡେଲରେ ମ୍ୟାଚ୍ ଖେଳିବାକୁ ପଡ଼ିଥିଲା। ହାଇବ୍ରିଡ୍ ମଡେଲ ହେଉଛି କେବଳ ଭାରତର ମ୍ୟାଚ୍ ଅନ୍ୟ ଦେଶରେ ଖେଳାଯିବ, ଯାହାପରେ ପାକିସ୍ତାନରେ କେବଳ ଚାରୋଟି ମ୍ୟାଚ୍ ଖେଳାଯାଇଥିଲା। ଆଉ ଏବେ ଠିକ୍ ସେମିତି କିଛି ଭୟ ପାକିସ୍ତାନକୁ ପୁଣି ଥରେ ଡରାଇବାକୁ ଲାଗିଲାଣି। ପିସିବିକୁ ଲାଗୁଛି କି ଏଥର ବି ଭାରତ ତାର ଟିମ୍ ପଠାଇବାକୁ ମନା କରିଦେବ। ତେବେ ଭାରତ ଯଦି ପାକିସ୍ତାନ ନ ଯାଏ, ତେବେ ୟୁଏଇରେ ଖେଳାଯାଇପାରେ ଚାମ୍ପିୟନ ଟ୍ରଫି ବୋଲି ପିସିବିର ସ୍ଥିର କରିଛି, ଯାହା ପୁଣି ଥରେ ପାକିସ୍ତାନକୁ ବଡ଼ ଝଟକା ଦେଉଛି। ବ୍ୟୁରୋ ରିପୋର୍ଟ, ବିରୋଧ ନ୍ୟୁଜ୍।